ହାଏ ଫ୍ରେଣ୍ଡସ୍, ନମସ୍କାର।
ଉପଲକ୍ଷେ ଆଶ୍ଵିନ ମାସର ରାଣୀ ମା ଦୁର୍ଗତି ବିପଦ ନାଶିନୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବର କାହାଣୀ ମୁଁ ନେଇ ଆସିଛି।
ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ଆଶ୍ଵିନ ମାସର
ଦେବୀ ଦୁର୍ଗାଙ୍କର କିପରି ହୋଇଥିଲା ଆବିର୍ଭାବ ଓ ଏହା ପଛରେ କେଉଁ କାରଣ ରହିଥିଲା ଓ ଦେବୀ ଦୁର୍ଗାଙ୍କୁ ଆମେ କେଉଁଭଳି ଭାବରେ ପୂଜା କରିବା ଏହି ଆଶ୍ଵିନ ମାସରେ। ମାତା ଦୁର୍ଗାଙ୍କର ଆଗମନ ହୁଏ ବୋଲି ଏହି ଆଶ୍ଵିନ ମାସରେ ସମସ୍ତେ ଜାଣନ୍ତି। ସେହି ମାଆଙ୍କର ଅଶେଷ କୃପା ଓ କରୁଣା ପାଇଁ ମାଆଙ୍କ ଆଗମନକୁ କେଉଁଭଳି ଭାବରେ ଆମେ ସ୍ୱାଗତ କରିବା, ତାହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଏବେ ଆସନ୍ତୁ ଡେରି ନକରି ଜାଣିବା ଦୁର୍ଗାଙ୍କର ଆବିର୍ଭାବ କିପରି ହୋଇଥିଲା ଏହି ଧରା ପୃଷ୍ଠରେ। ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ ମା ଦୁର୍ଗାଙ୍କର ଆବିର୍ଭାବ ଦେବୀ ମାହାତ୍ମ୍ୟ, ଯାହାକି ମାର୍କଣ୍ଡେୟ ପୁରାଣ ଓ ଶିବ ପୁରାଣ ଭିତରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଆବିର୍ଭାବର କାରଣଗୁଡ଼ିକ ହେଉଛି ମହିଷାସୁରଙ୍କ ଅତ୍ୟାଚାର। ଦାନବ ରାଜା ମହିଷାସୁର ବ୍ରହ୍ମାଙ୍କ ତପସ୍ୟାରୁ ବର ପାଇଥିଲେ, କୌଣସି ପୁରୁଷ କିମ୍ବା ଦେବତା ତାଙ୍କୁ ହତ୍ୟା କରିପାରିବେ ନାହିଁ। ତାହାପରେ ସେ ଦେବତା, ଋଷି, ମଣିଷ ସମସ୍ତଙ୍କୁ ଯନ୍ତ୍ରଣା ଦେଇ ସ୍ୱର୍ଗକୁ ଅଧିକାର କରିନେଲେ। ଦେବମାନଙ୍କର ଆତଙ୍କ। ଇନ୍ଦ୍ର, ଅଗ୍ନି, ବାୟୁ, ବିଷ୍ଣୁ, ଶିବ ଆଦି ସମସ୍ତ ଦେବତା ମହିଷାସୁରଙ୍କୁ ପରାଜିତ କରିପାରୁନଥିଲେ। ସେମାନେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ସହିତ ମିଶି ଦେବୀ ଶକ୍ତିଙ୍କୁ ଆହ୍ୱାନ କଲେ। ଦେବତାଙ୍କ ତେଜରୁ ଦେବୀଙ୍କର ଜନ୍ମ। ସମସ୍ତ ଦେବମାନଙ୍କର ତେଜ ବା ଶକ୍ତି ମିଶି ଗୋଟିଏ ଦୀପ୍ତିମାନ ଦେବୀଙ୍କୁ ଆକାର ଦେଇଥିଲା। ସେହି ଦେବୀଙ୍କୁ ଦୁର୍ଗା ନାମରେ ନାମିତ କରାଗଲା। ଅସ୍ତ୍ରଶସ୍ତ୍ର ପ୍ରଦାନ। ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର, ବାୟୁଙ୍କର ଧନୁଷ, ଅଗ୍ନିଙ୍କର ଶକ୍ତି, ଅନ୍ୟ ଦେବମାନଙ୍କର ବିଭିନ୍ନ ଅସ୍ତ୍ର ପାଇଥିଲେ ଦେବୀ ଦୁର୍ଗା। ଦୁର୍ଗାଙ୍କର ମହିଷାସୁର ବଧ ମଧ୍ୟ। ଦେବୀଙ୍କୁ ଦେଖି ମହିଷାସୁର ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କୁ ଯୁଦ୍ଧରେ ଆମନ୍ତ୍ରଣ କଲା। ନବରାତ୍ରି ପର୍ଯ୍ୟନ୍ତ ଭୟାନକ ଯୁଦ୍ଧ ହେଲା। ଶେଷରେ ଦେବୀ ମହିଷା ରୂପୀ ଅସୁରଙ୍କୁ ତ୍ରିଶୂଳରେ ବିନ୍ଧି ସଂହାର କରିଥିଲେ। ମା ଦୁର୍ଗାଙ୍କର ଆବିର୍ଭାବ ଧର୍ମର ରକ୍ଷା, ଅଧର୍ମର ସଂହାର ଏବଂ ସତ୍ୟ, ଶାନ୍ତି ଓ ନ୍ୟାୟର ସ୍ଥାପନା ପାଇଁ ହୋଇଥିଲା। ଏବେ ଆସନ୍ତୁ ଆମେ ଜାଣିବା ଆଶ୍ଵିନ ମାସରେ ଦେବୀଙ୍କର ଆଗମନ ସମୟରେ ଆମେ କେଉଁଭଳି ଭାବରେ ଦେବୀଙ୍କୁ ସ୍ୱାଗତ ଜଣାଇବା। ଯେତେବେଳେ ଆଶ୍ଵିନ ମାସ ଆସେ, ଧରା ପୃଷ୍ଠକୁ ବିଜେ କରନ୍ତି ମା ଦୁର୍ଗା, ସେତେବେଳେ ଭକ୍ତମାନେ ବିଭିନ୍ନ ପ୍ରକାରର ସ୍ୱାଗତ କରନ୍ତି। ମଙ୍ଗଳତା ସଜାନ୍ତି, ଘର ଦୁଆରେ କଳସ ପୂଜା, ନଡ଼ିଆ, ଆମ୍ବପତ୍ର, ହଳଦୀ, ଦୁର୍ବଦଳ ସଜାନ୍ତି। ରଙ୍ଗୋଲି କିମ୍ବା ଝୋଟି ଚିତ୍ର ଆଙ୍କି ମାଆଙ୍କ ପାଇଁ ପଥ ପ୍ରସ୍ତୁତ କରାଯାଏ। ମଙ୍ଗଳ ଘଣ୍ଟି ଓ ଶଙ୍ଖ ଧ୍ୱନି। ମାଆଙ୍କ ପ୍ରବେଶ ସମୟରେ ଘଣ୍ଟି, ଶଙ୍ଖ ଓ ଢୋଲ ମାଦଳର ଧ୍ୱନି ହୋଇଥାଏ। ଜୟ ମା ଦୁର୍ଗା ଉଚ୍ଚାରଣରେ ସମସ୍ତଙ୍କର ହୃଦୟ ଅନୁରଣିତ ହୋଇଥାଏ। ଦୀପମାଳିକା ଓ ପୂଜାର୍ଚ୍ଚନା। ଦୀପ ପ୍ରଜ୍ୱଳନ କରି ପୁଷ୍ପ ଓ ଚନ୍ଦନରେ ମାଆଙ୍କର ପାଦପଦ୍ମକୁ ସ୍ୱାଗତ କରାଯାଏ। ଓମ୍ ଦୁର୍ଗାୟ ନମଃ ମନ୍ତ୍ର ଜପ କରି ପରିବେଶକୁ ପବିତ୍ର କରାଯାଏ। ସ୍ୱାଗତ ଗୀତ ଓ ଅର୍ଚ୍ଚନା। ଓଡ଼ିଶାରେ ଦୁର୍ଗା ସଂକୀର୍ତ୍ତନ କଣଣି ଗୀତ ପାଇଁ ମାଆଙ୍କୁ ଆହ୍ୱାନ କରାଯାଏ। ବିଶେଷ କରି ଜାୟତୁ ମା ଭଜନରେ ମାଆଙ୍କୁ ନିଜ ହୃଦୟରେ ବସାଇବାର ପ୍ରାର୍ଥନା କରାଯାଏ। ଭକ୍ତିଭାବର ସ୍ୱାଗତ। ସତ୍ୟ, ଶୁଚିତା, ଦୟା, କରୁଣାରେ ମାଆଙ୍କୁ ସ୍ୱାଗତ କରିବାକୁ ସବୁଠାରୁ ବଡ଼ ମନାଯାଇଥାଏ। ଭକ୍ତମାନଙ୍କର ପ୍ରେମ ଓ ଶ୍ରଦ୍ଧା ହିଁ ମାଆଙ୍କ ପାଇଁ ସର୍ବୋତ୍ତମ ସ୍ୱାଗତ ଅଟେ। ମା ଦୁର୍ଗା ଯେତେବେଳେ ଆସିଥାନ୍ତି, ସେତେବେଳେ ମାନବ ହୃଦୟ, ଘର ଓ ପରିବେଶକୁ ପବିତ୍ର କରି ପ୍ରେମ, ଆଶୀର୍ବାଦ ଓ ଶାନ୍ତିରେ ପୂରଣ କରିବା ହିଁ ସତ୍ୟ ସ୍ୱାଗତ। ଆସନ୍ତୁ ଜାଣିବା ମା ଦୁର୍ଗାଙ୍କର ପୂଜାବିଧି ସମ୍ପର୍କରେ। ମା ଦୁର୍ଗାଙ୍କର ପୂଜା ଭକ୍ତି, ଶ୍ରଦ୍ଧା ଓ ପବିତ୍ରତା ସହିତ କରାଯାଏ। ଘରେ ସହଜରେ କିମ୍ବା ବଡ଼ ପୂଜା ମଣ୍ଡପରେ ପାଳନ କରାଯାଇପାରେ ମା ଦୁର୍ଗାଙ୍କର ପୂଜା। ପ୍ରସ୍ତୁତି: ଘର କିମ୍ବା ପୂଜାସ୍ଥଳୀକୁ ପବିତ୍ର କରି ସଜା ଯାଇଥାଏ। ମାଙ୍କର ଛବି କିମ୍ବା ମୂର୍ତ୍ତିଙ୍କୁ ପୂଜା ମଣ୍ଡପରେ ବସାଯାଇଥାଏ। ପାଖରେ ଗୋଟିଏ ଘଟ ବା କଳସ ସଜାଇବା, ପାଣି, ଆମ୍ବ ପତ୍ର ଓ ନଡ଼ିଆ ସହିତ। ପୂଜାର ବିଧାନ: ଆଚମନ ଓ ସଂକଳ୍ପ। ଜଳ ନେଇ ସ୍ୱଚ୍ଛତା ସହ ଓମ୍ ଦୁମ୍ ଦୁର୍ଗାୟ ନମଃ ମନ୍ତ୍ର ଉଚ୍ଚାରଣ ସଂକଳ୍ପ କରିବା, ମାଙ୍କ ପାଇଁ ଏହି ପୂଜା କରୁଛି, ମୋର ମନସ୍କାମନା ପୂରଣ ହେଉ। ଆବାହନ: ମନ୍ତ୍ରରେ ମାଙ୍କୁ ଆହ୍ୱାନ। ଓମ୍ ଦୁର୍ଗାୟ ନମଃ ମନ୍ତ୍ରକୁ ଆଗଚ୍ଛ ଓ ସ୍ଥାନେ ବସ କହି ମାଙ୍କୁ ପ୍ରଣାମ ଜଣାଇବା। ଅର୍ଘ୍ୟ ଓ ପାଦ୍ୟ: ମାଙ୍କ ଚରଣକୁ ଜଳ, ଚନ୍ଦନ, ପୁଷ୍ପରେ ପବିତ୍ର କରିବା। ପୁଷ୍ପ, ଧୂପ, ଦୀପ ଅର୍ପଣ କରି ଗନ୍ଧ ଅକ୍ଷତା ମାଙ୍କୁ ଅର୍ପଣ କରିବା। ନୈବେଦ୍ୟ: ଫଳ, ମିଠା, କ୍ଷୀରି କିମ୍ବା ସରଳ ଭୋଗ ଅର୍ପଣ କରିବା। ଆରତି: ଦୀପ ନେଇ ଆରତି କରି ଜୟ ମା ଦୁର୍ଗା ଭଜନ କିମ୍ବା ସ୍ତୋତ୍ର ପାଠ କରିବା। ପୁଷ୍ପାଞ୍ଜଳି: ଦେବୀଙ୍କ ସମ୍ମୁଖରେ ପୁଷ୍ପ ଧରି ଓମ୍ ଦୁମ୍ ଦୁର୍ଗାୟ ନମଃ କହି ପାଦପଦ୍ମରେ ଛାଡ଼ିବା। ପ୍ରାର୍ଥନା ଓ ଶେଷ: ମାଙ୍କୁ ପ୍ରାର୍ଥନା, ମୋର ସମସ୍ତ ଦୁଃଖ ଦାରିଦ୍ର୍ୟ ଦୂର କର, ଧର୍ମ, ଅର୍ଥ, କାମ, ମୋକ୍ଷ ଦିଅନ୍ତୁ। ଶେଷରେ କ୍ଷମା ପ୍ରାର୍ଥନା କରି ମାଙ୍କୁ ପ୍ରଣାମ ଜଣାଇବା। ମା ଦୁର୍ଗାଙ୍କ ପୂଜାରେ ବଡ଼ ଆଡ଼ମ୍ବର ଦରକାର ନୁହେଁ। ଶ୍ରଦ୍ଧା, ଭକ୍ତି ଓ ପବିତ୍ର ହୃଦୟ ହିଁ ସର୍ବଶ୍ରେଷ୍ଠ ଉପହାର ଅଟେ। ଆଶ୍ଵିନ ମାସ ଆସିଗଲେ ସମସ୍ତେ ମା ଦୁର୍ଗାଙ୍କର ଆଗମନ ହେବାର ବାର୍ତ୍ତା ପାଇ ଅତ୍ୟନ୍ତ ଖୁସିର ସହିତ ମାଙ୍କର ଆସିବା ବାଟକୁ ଚାହିଁ ରହିଥାନ୍ତି। ସହର ବଜାରଠୁ ନେଇ ଗ୍ରାମ ଗ୍ରାମରେ ମଧ୍ୟ ମାଙ୍କର ପୂଜା ମଣ୍ଡପ କରାଯାଇ ଅତ୍ୟନ୍ତ ଖୁସି ଓ ଆନନ୍ଦର ସହିତ ଜାକଜକମରେ ମାଙ୍କର ପୂଜା କରାଯାଇ। ଦେବୀ ଦୁର୍ଗାଙ୍କୁ ଆଶ୍ଵିନ ମାସର ରାଣୀ ବୋଲି କୁହାଯାଇଥାଏ। ମା ଦୁର୍ଗାଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କଲେ ଜୀବନରେ ଆସୁଥିବା ସମସ୍ତ ବିପଦକୁ ହରଣ କରିନେଇଥାନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ମା ଦୁର୍ଗା।